ସୁଲୋଚନା ଦାସ ମହୋଦୟ ଏବଂ ଆମମାନଙ୍କର ଓଡ଼ିଶା ପାଇଁ ଗର୍ବ ଗୌରବ ହକି ଅଲିମ୍ପିଆନ ଅମିତ ରୋହିଦାସ, ଆମ ଦୂରଦର୍ଶୀ ପତ୍ରିକାର ସମ୍ମାନୀୟ ସମ୍ପାଦକ ଦୁର୍ଗା ପ୍ରସାଦ ସାମନ୍ତରାୟ ମହୋଦୟ ଏବଂ ସୁଟର ଆସୋସିଏସନର ସମ୍ପାଦକ ପୃଥ୍ୱୀରାଜ ସାହୁ ମହୋଦୟ ଏବଂ ଓଡ଼ିଶା ଅଲିମ୍ପିକ ଆସୋସିଏସନ, ଓଡ଼ିଶା ଆପଣଙ୍କର ଆଥଲେଟିକ ଆସୋସିଏସନ ସଭାପତି ଜିଏସ୍ ପଟ୍ଟନାୟକ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ଆମ ସହିତ ଉପସ୍ଥିତ ହେବା ପାଇଁ ଆମକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତାଙ୍କ ବ୍ୟସ୍ତତା ଯୋଗୁଁ ଶ୍ରୀ କେଶରୀ
ପ୍ରଭୁ ମୁଁ ଶ୍ରୀ ଜଗନ୍ନାଥଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ଆଉ ଖୁସିର କଥା, ଗର୍ବର କଥା ଯେ କି ଦୂରଦର୍ଶୀ ସହାନୁଭୂତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସଫଳ ହେଇଛି। ମୁଁ ଗୋଟିଏ କଥା କହିବି, ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କର ସ୍ନେହ ସହାନୁଭୂତି ରହିଲେ ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିହୁଏ। ଭୁବନେଶ୍ୱରର ମେୟର ସୁଲୋଚନା ଅପା ବହୁତ ପରିଶ୍ରମ କରୁଛନ୍ତି। ମୁଁ ଦେଖି ଆସୁଛି ଅନେକ ଦିନରୁ। ସେ ଦୂରଦର୍ଶୀ ପରିବାରର ସୁଲୋଚନା ଅପା ଜଣେ ସଦସ୍ୟ ଏବଂ ସୁଲୋଚନା ଅପାଙ୍କ ପାଇଁ ଗୋଟେ ଆମର ଭୁବନେଶ୍ୱର ସୁଲୋଚନା ଅପା ଆମ ସହିତ ଅଛନ୍ତି। ମୋ ସାନ ଭାଇ ସୁଭାଶିଷ ଖୁଣ୍ଟିଆ, ଆମେ ଶ୍ରଦ୍ଧାରେ ସ୍ନେହରେ ଲକି ଡାକୁ। ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି ମୋ ଭାଇ ସୁଭାଶିଷକୁ, ସେ କୋଉଭଳି ଭାବରେ ପୁରୀରେ ଯେତେ ଲୋକ ଯୋଉଠି ବି ସେ ଶ୍ମଶାନରେ ଶବଦାହ ହଉ, ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ହଉ, ପୁରୀରେ ଯେକୌଣସି କାମ ଅଛି, ଆଗ ସୁଭାଶିଷ ଭାଇ, ଲକି ଭାଇ କଥା ମନେ ପଡେ। ପ୍ରଭୁ ଜଗନ୍ନାଥଙ୍କର ଯୋଉ ପରିକ୍ରମା ପ୍ରକଳ୍ପ, ପୁରୀର ଯୋଉ ସୌନ୍ଦର୍ଯ୍ୟକରଣ, ପୁରୀର ଯୋଉ ଶ୍ରୀ ଜଗନ୍ନାଥଙ୍କର ଯୋଉ ଆଜିର ଯୋଉ ସ୍ଥିତି ଅଛି, ସାନ ଭାଇ ସୁଭାଶିଷ ଖୁଣ୍ଟିଆ, ତମର ବି ଅବଦାନ ଅଛି। ସୁଭାଶିଷ ଖୁଣ୍ଟିଆଙ୍କ ପାଇଁ ଗୋଟେ ସେବା ପାଇଁ ସମର୍ପିତ ଜଣେ ଯୁବ ଆଥଲେଟିକ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି ଏବଂ ଅଲ୍ ଇଣ୍ଡିଆ ଆସୋସିଏସନ ଫେଡେରେସନର ବି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ଏବଂ ଆମ ସହିତ ସବୁଠୁ ଖୁସିର କଥା, ଆମ ସମସ୍ତଙ୍କର ଗର୍ବ ଗୌରବ, ଆଜି ଓଡିଶାର ନାଁ ଆଜି ସାରା ଦେଶରେ ବିଶ୍ୱରେ ଯୋଉ ହେଇଛି ହକି ପାଇଁ, ଅମିତ ରୋହିଦାସ, ଭାରତୀୟ ହକି ଖେଳାଳି, ଏବେ ରିସେଣ୍ଟଲି ଅଲିମ୍ପିକରୁ ସେ ବ୍ରୋଞ୍ଜ ମେଡାଲ ପାଇଁ ଜିତିକି ଆସିଛନ୍ତି। ମୁଁ ଅମିତ ଭାଇ ଆପଣଙ୍କ ଘରକୁ ଯାଇଛି ପ୍ରଥମ, ଯେତେବେଳେ ଆପଣ ସୁନ୍ଦରଗଡ଼ରେ ବାବାଙ୍କର ଇଏକୁ ଯାଇ ବିଶ୍ୱ ପାଇଁ ଖେଳୁଛନ୍ତି, ଅଲିମ୍ପିକ ଖେଳୁଛନ୍ତି, ରଷିଆ ଗେମ୍ସ।
ଆପଣଙ୍କୁ ଆୱାର୍ଡ ଦିଆହେଇଛି, ଆପଣ ନିଜକୁ ଏକ୍ସାଇଟେଡ କେତେ ମନେ କରୁଛନ୍ତି ଆଉ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ଆଉ କୋଉ କ୍ଷେତ୍ରରେ ଆପଣ ଆୱାର୍ଡ ପାଇଲେ?
ହଁ, ଆମେ ହ୍ୱିଲ ଚେୟାର କ୍ରିକେଟ ଆସୋସିଏସନ ଓଡିଶାର ଯୋଉ ଅଛି, ସେଥିରେ ଆମେ ହ୍ୱିଲ ଚେୟାର କ୍ରିକେଟ ଯୋଉ ଅଛି, ସେଥିରେ ଆମେ ଖେଳିବାର ଆଜି ଯୋଉ ଆୱାର୍ଡ ମିଳିଲା, ଆମେ ବହୁତ ଏକ୍ସାଇଟେଡ ଅଛୁ। ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ। ଆମର ପିଲାମାନେ ମଧ୍ୟ ତଳକୁ ଯାଇ ସାରିଲେଣି। ତ ଆମେ ସେଥିପାଇଁ ଆମର ଯୋଉ ଏଠି ଦୂରଦର୍ଶୀର ପତ୍ରିକାରେ ଯେ ଅଛନ୍ତି ଦୁର୍ଗା ସାର୍, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ ଏବଂ ତା ସହିତ ଆମର ପିଲାମାନଙ୍କୁ ମଧ୍ୟ ଆମେ ଏଠି ସେମାନେ ସମ୍ମାନିତ କରିଥାଉ। ତାଙ୍କୁ ମଧ୍ୟ ଆମ ହ୍ୱିଲ ଚେୟାର କ୍ରିକେଟ ଆସୋସିଏସନ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଇକନ ଆମର କରିଥିଲେ, ଆଇକନ ଆୱାର୍ଡ, ଆମର ଆଇକନିଂ 2024 ଆଇକନ, ସେଥିରେ ମଧ୍ୟ ଆମେ ଗୋଟେ ପୁରସ୍କାର ପାଇଥିଲୁ। ତା ପୂର୍ବରୁ ମଧ୍ୟ ଆମେ ପାଇଥିଲୁ।
ଧନ୍ୟବାଦ।
Sports physio cum cycling coach, State University, as well as the state cycling. Basically, ଏଇ ଯୋଉ ଆୱାର୍ଡଟା ଦିଆଗଲା, basically sports person, coaches and support staff encouragement ପାଇଁ। ଆଉ ଏଇ ସବୁ ଶ୍ରେୟ ଯାଉଛି ପ୍ରଥମେ ତ ମୁଁ ଦେବି ଆମ ଫାଉଣ୍ଡର ସାର୍ ଡକ୍ଟର ଆଶୁତୋଷ ସାମନ୍ତ ସାର୍, ଆମର ଡାଇରେକ୍ଟର ଡିଜି ତରୁଣ ଦାସ ଏବଂ ଆମର ଯୋଉ ଅଛନ୍ତି ଡେପୁଟି ଡାଇରେକ୍ଟର ଅଛନ୍ତି ତାଙ୍କୁ ମଧ୍ୟ। ତା ଛଡା ପିଲାମାନେ ଯୋଉ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଆଉ ଯୋଉ ଆମର ଯୋଉ ଫାସିଲିଟିଜ ଅଛି କିଟ୍ ୟୁନିଭର୍ସିଟିରେ, ତା ବିନା ଆମେ ଏତିକି ଜାଗାକୁ ଯାଇପାରିନଥାନ୍ତୁ। ସେଇ ପିଲାଙ୍କ ଆଉ ଅଚ୍ୟୁତ ସାର୍ଙ୍କ ଯୋଉ ଦୂରଦର୍ଶୀ ଯୋଉ ଅଛି, ଦୂରଦର୍ଶନ ଯୋଉ ଅଛି, ପିଲାମାନଙ୍କୁ ନେଇକି ଆମ ଟ୍ରାଇବାଲ ପିଲାମାନଙ୍କୁ ଆଗକୁ ବଢିବା, ତା ସହିତ ଆମର ଦୁର୍ଗା ସାର୍ ଯୋଉ ଜିନିଷ କରିଛନ୍ତି, ବହୁତ ଭଲ କାମ କରିଛନ୍ତି। ପିଲାମାନେ ଏନକରେଜ ହେଉଛନ୍ତି ଆଉ ଆଗକୁ ଯିବାକୁ, ଯୋଉଟା କି ବିଗତ 14 ବର୍ଷ ହିଁ ହଉଛି। ବିଭିନ୍ନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭାବିନଥିଲା ଯେ କରିବେ, ତ ସେଇଟା ଆରମ୍ଭ କରିଛି। ତାଙ୍କୁ ଯଥେଷ୍ଟ ଯଥେଷ୍ଟ ଧନ୍ୟବାଦ। ଆମ ଭଳି ପିଲା, ଆମର ଛୋଟ ପିଲାମାନଙ୍କୁ ଏନକରେଜମେଣ୍ଟ କରିବା, ଆଉ ଆମର ସପୋର୍ଟ ଷ୍ଟାଫ ବିଷୟ ଆମ ମାନଙ୍କୁ ଏନକରେଜ କରିବା। ଏପର୍ଯ୍ୟନ୍ତ ମୁଁ ପାଇନଥିଲି, ପ୍ରଥମ ଆୱାର୍ଡ ପାଇଲି। ମୁଁ ଆକ୍ଚୁଆଲି ଓଡ଼ିଶାରୁ କେବେ ଖେଳି ନଥିଲି। ମୋ ଖେଳ ଆକ୍ଚୁଆଲି ସବୁ ଥିଲା ୱେଷ୍ଟ ବେଙ୍ଗଲରେ। ତାପରେ ଏଇଠି ଆସିଲା ପରେ ଏଇଠି ପିଲାଙ୍କୁ ସାଇକ୍ଲିଂ ଡେଭଲପ କରିବାକୁ ଓଡ଼ିଶା ତା ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରେ ସାଇକ୍ଲିଂ କଲଚର ଡେଭଲପ କରିବାକୁ ବହୁତ ସାହାଯ୍ୟ କରିଛନ୍ତି ପ୍ରତିଷ୍ଠାତା। ତା ଛଡା ମୁଁ ଭୁବନେଶ୍ୱରରେ ବି ଅଛି। ଭୁବନେଶ୍ୱର ଯୋଉ ପିଲାମାନେ ସାଇକ୍ଲିଂ ଇଣ୍ଟରେଷ୍ଟେଡ, ତାଙ୍କୁ ବି ଆମେ ସିଲେକ୍ସନ କରୁଛୁ, ସିଲେକ୍ସନ ଟ୍ରେନିଂ ବି ଦଉଛୁ।
ଆମ ନିକଟରେ ଭେଲୋଡ୍ରମ୍ କମ୍ପ୍ଲିଟ୍ ହେଇଗଲାଣି, ଅଲମୋଷ୍ଟ ଇନାଗୁରେସନ ହବ। ତାକୁ ଦେଖି ବହୁତ ପିଲା ଇଣ୍ଟରେଷ୍ଟ ହେଇ ଆଗକୁ ମାଡ଼ି ଆସିବେ, ଯୋଉଟାକି ଆମ ଇଷ୍ଟର୍ଣ୍ଣ ରିଜନରେ ହଉଛି ପ୍ରଥମ velodrome, 250 velodrome, 250 meters, and ଇଣ୍ଡିଆର ପ୍ରଥମ କଂକ୍ରିଟ 250 meters velodrome, ଯୋଉଟାକି ସାମନ୍ତ ସାର୍ ଆମକୁ ଉପହାର ଦଉଛନ୍ତି ସାଇକ୍ଲିଷ୍ଟ ମାନଙ୍କ ପାଇଁ। ଆହୁରି ସାଇକ୍ଲିଂ ଗେମ୍ଟାକୁ ଓଡ଼ିଶାରୁ ବିଶ୍ୱ ସ୍ତରକୁ ନେବା ପାଇଁ, ଓଡ଼ିଶାକୁ ବିଶ୍ୱ ସ୍ତରରେ ପରିଚୟ ଦେବା ପାଇଁ ଏ ଜିନିଷ ଯୋଉ ଚେଷ୍ଟା କରିଛନ୍ତି, ଆଜି ତା ମନେ ହଉଛି ସ୍ୱପ୍ନ, ଆମ ସ୍ୱପ୍ନ ଥିଲା ସାଇକ୍ଲିଷ୍ଟ ମାନେ, ଓଡ଼ିଶା ସାଇକ୍ଲିଷ୍ଟ ମାନଙ୍କର ଯେ ଗୋଟେ ଭେଲୋଡ୍ରମ୍ ଥିବ, ଆମେ ଚଲେଇବୁ। ଯେମିତି ସ୍ୱସ୍ତି ସିଂ ଅଛି, ଦିନେଶ କୁମାର ଅଛି, ସେଭଳି ଆହୁରି ବହୁତ ସ୍ୱସ୍ତି ସିଂ, ଦିନେଶ କୁମାର ବାହାରିବେ ଆମ ଓଡ଼ିଶାରୁ।
ଏଇଟା ଦରକାର ଥିଲା, ନିହାତି ଦରକାର ଥିଲା। କେବଳ ସିନେମା ନୁହଁ, ଆଇଫା ନୁହଁ, ମ୍ୟୁଜିକ ନୁହଁ, ଖେଳରେ ବି ଗୋଟେ ସମ୍ମାନ ଦରକାର ଥିଲା। ବହୁତ ଭଲ କାମ ହେଇଛି। ମୁଁ GS Patnaik, President, Odisha Athletic Association, Vice President, AFI। ଜୟ ଜଗନ୍ନାଥ।
ଆଜି ସେ କେତେ ଜଣ କ୍ରୀଡ଼ାବିତଙ୍କୁ ସମ୍ମାନ କରାଯାଇଛି?
ଆଜି ଦେଖିଲେ ମୋର ଦେନ୍ 100, 100 ଜଣଙ୍କ ଉପରେ ସମସ୍ତଙ୍କୁ କରାଯାଇଛି।
ଆଜି ଆଉ ଯୋଉ ପ୍ରୋଗ୍ରାମ ଅର୍ଗାନାଇଜ କରୁଛନ୍ତି ଯୋଉ ଆମର ଦୁର୍ଗା ବାବୁଙ୍କୁ କଣ ଆପଣଙ୍କୁ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଦୁର୍ଗା ବାବୁ କହିଲି ପରା, ଏହା ଦରକାର ଥିଲା। ବହୁତ ଭଲ କାମଟି କରିଛନ୍ତି। ବହୁତ ଗୁଡା ଅର୍ଗାନାଇଜେସନ ମଧ୍ୟ ଓଡିଶାରେ ଆସିଛନ୍ତି, କରୁଛନ୍ତି। ଆହୁରି ବହୁତ ଦରକାର। ଆଉ ମେନଲି ଆମର ଯୋଉ ଟ୍ରାଇବାଲ ବେଲ୍ଟର ପିଲାଙ୍କୁ ଆଣିକି ସେମାନଙ୍କୁ ସମ୍ମାନ କରିବା ବହୁତ ଦରକାର, ଯୋଉଥିରେ ସେମାନଙ୍କୁ ପ୍ରୋତ୍ସାହନ ହେବ। ମୁଁ ଯୋଉଟା କି କହିଥିଲି, ମାଲକାନଗିରି, କୋରାପୁଟ ସେପଟୁ ବହୁତ ଛୁଆ ଅଛନ୍ତି, ଯୋଉମାନେ ତାଙ୍କର ପ୍ରତିଭା ଅଛି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡିବ। ଏଇ ଦୂରଦର୍ଶୀ ଦ୍ୱାରା କଲେ ଭଲ ହେଇଥାନ୍ତା।
ମାନେ ଅଲରେଡି ଉତ୍ସାହ ମାନେ ପ୍ୟାରିସ ଅଲିମ୍ପିକରୁ ପାଇଛନ୍ତି, ଆପଣ ସେମାନଙ୍କୁ କଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମେସେଜ ଏଟା ଦେବାକୁ ଚାହୁଁଛି, ତୁମେ ସବୁ ଲାଗି ପଡ, ଜୋରସୋରରେ ଲାଗ। କାହିଁକି ନା ମୁଁ ଯୋଉ ପ୍ୟାରିସରେ ଦେଖିଲି, ଆମ ଖେଳାଳି ଗୁଡାକ ବହୁତ ଭଲ, କିନ୍ତୁ ସେ ଯୋଉ ମାହୋଲଟାକୁ ଦେଖି ସେ ଯୋଉ ଡିମୋରାଲ ହେଉଛନ୍ତି, ସେଇଟାକୁ ସେମାନେ ଅତିକ୍ରମ କରିବାକୁ ପଡିବ। ସେଥିଲାଗି ବହୁତ କିଛି କାମ କରିବାକୁ ପଡିବ।
ଆଜି ଦୂରଦର୍ଶୀ 14ତମ କ୍ରୀଡ଼ା ସମ୍ମାନ 2024 ପ୍ରଦାନ କରାଯାଇଛି। କ୍ରୀଡ଼ାବିତ୍, କ୍ରୀଡ଼ା ପ୍ରଶିକ୍ଷକ, କ୍ରୀଡ଼ା ସଂଗଠକ ମାନଙ୍କୁ ଆମେ ଦୂରଦର୍ଶୀ କ୍ରୀଡ଼ା ପ୍ରତିଭା ସମ୍ମାନ ଦେଇଛୁ। ଆଜି ଓଡ଼ିଶାରେ ପ୍ରତ୍ୟେକ କ୍ରୀଡ଼ାରେ ଯୋଉ ଖେଳାଳିମାନେ ଖେଳିକି ସାରା ଦେଶରେ ଏବଂ ବିଶ୍ୱରେ ଓଡ଼ିଶାର ସୁନାମକୁ ବଢେଇଛନ୍ତି, ସେମାନଙ୍କର ଯୋଉ ତ୍ୟାଗ ଯୋଗୁଁ ଆଜି ଆମେମାନେ ଗର୍ବ ଅନୁଭବ କରୁଛେ ଏଇ ଖେଳାଳିମାନଙ୍କ ପାଇଁ। ସେଥିପାଇଁ ଆମେ ତାକୁ କୃତଜ୍ଞତା ଜଣାଉଛୁ ଏବଂ ତାକୁ ପ୍ରୋତ୍ସାହନ କରିବା, ତାକୁ ଉତ୍ସାହିତ କରିବା ପାଇଁ ଦୂରଦର୍ଶୀ କ୍ରୀଡ଼ା ପ୍ରତିଭା ସମ୍ମାନ ଆୟୋଜନ କରାଯାଇଛି। ଏବଂ ଆଜି ବହୁତ ଗୁଡେ ଅମିତ ରାଜ ରୋହିଦାସ ହକିର ଆନ୍ତର୍ଜାତିକ ହକି ଅଲିମ୍ପିକ ଖେଳାଳି ଆସିଥିଲେ ଏବଂ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆସିଥିଲେ ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଅପା ଆସିଥିଲେ ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଆସିଥିଲେ ଏବଂ ଆମର ଅଲ ଓଡ଼ିଶା ଆଥଲେଟିକ ଆସୋସିଏସନର ସମ୍ପାଦକ ଶ୍ରୀନିବାସ ପଟ୍ଟନାୟକ ଭାଇ ମଧ୍ୟ ଆସିଥିଲେ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଯେ କି ଦୂରଦର୍ଶୀ କ୍ରୀଡ଼ା ସମ୍ମାନ କ୍ରୀଡ଼ାଳୀମାନଙ୍କ ପାଇଁ ପ୍ରୋତ୍ସାହନ ଉତ୍ସାହ ପାଇଁ ଏହି କାର୍ଯ୍ୟକ୍ରମ ଆଜି ସମସ୍ତ ଆସିଥିବା ଯୋଗୁଁ କ୍ରୀଡ଼ାବିତମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଖେଳାଳିମାନଙ୍କୁ ସେମାନଙ୍କୁ ରାଜ୍ୟ ସରକାର ବହୁତ ସହଯୋଗ କରୁଛନ୍ତି। ଖେଳାଳିମାନଙ୍କ ପାଇଁ ଆହୁରି ସହଯୋଗର ମଧ୍ୟ ଆବଶ୍ୟକତା ଅଛି। ସମସ୍ତେ ସହଯୋଗରେ ଖେଳାଳିମାନଙ୍କୁ କଲେ ଖେଳାଳିମାନେ ଓଡ଼ିଶାର ନାଁକୁ ସାରା ବିଶ୍ୱରେ ପହଞ୍ଚାଇ ପାରିବେ।
ଦୂରଦର୍ଶୀ କ୍ରୀଡା ସମ୍ମାନ ଆଜି ଦିଆଯାଇଛି। ନିହାତି ପକ୍ଷେ ଯୋଉ କ୍ରୀଡାବିତ ମାନେ ଅଛନ୍ତି, ସର୍ବଭାରତୀୟ ସ୍ତର ହଉ, ରାଜ୍ୟ ସ୍ତରୀୟ ହଉ, ଯୋଉମାନେ କୃତିତ୍ୱ ଅର୍ଜନ କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦବା ପାଇଁ ଏ ଅନୁଷ୍ଠାନ ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି। ନିହାତି ରୂପେ ଏହା ଏକ ପ୍ରଶଂସା ଯୋଗ୍ୟ କାର୍ଯ୍ୟକ୍ରମ। ତେଣୁ ପିଲାମାନଙ୍କ ଭିତରେ, ଯୋଉ ଗ୍ରାମାଞ୍ଚଳର ପିଲାମାନଙ୍କ ଭିତରେ ଯୋଉ ଅନ୍ତର୍ନିହିତ କଳା ଅଛି, ଯୋଉ ସ୍ପୋର୍ଟସକୁ ଆଗକୁ ବଢିବା ପାଇଁ ଯୋଉ ପିଲାମାନେ ବଞ୍ଚିତ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଏ ଅନୁଷ୍ଠାନ ଆଗକୁ ସ୍ପୋର୍ଟସ କ୍ଷେତ୍ରରେ କିପରି ସେମାନେ ଆଗକୁ ବଢିପାରିବେ, ସେଥିପାଇଁ ମଧ୍ୟ ସାହାଯ୍ୟ କରିବ। ନିହାତି ପକ୍ଷେ ଏଇ ଯୋଉ ପ୍ରଚେଷ୍ଟା, ନିହାତି ପକ୍ଷେ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହଉ ଏବଂ ଆଗାମୀ ଦିନରେ ଆମ ଓଡ଼ିଶାର ରାଜ୍ୟର ପିଲାମାନେ କିପରି ଆନ୍ତର୍ଜାତିକ ସ୍ତରରେ ରେକର୍ଡ କରନ୍ତୁ।